ରେମୁଣା ବ୍ଲକ ଅନ୍ତର୍ଗତ ଶାଳବଣୀ ଗ୍ରାମରେ ଥିବା ଶାଳବଣୀ ପୋଖରୀଠାରେ ଛଟମେୟା ପୂଜାର ଶୁଭାରମ୍ଭ ହୋଇଛି। ଦୀର୍ଘ 8 ବର୍ଷ ଧରି ବିହାରୀ ସମ୍ପ୍ରଦାୟ ପକ୍ଷରୁ ପାଳିତ ହୋଇଆସୁଥିବା ଏହି ଛଟମେୟା ପୂଜା ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ପାଳନ କରାଯାଇଛି। ସୂର୍ଯ୍ୟାସ୍ତ ପୂର୍ବରୁ ହବିଶାଳୀମାନେ ଛଟମେୟାଙ୍କଠାରେ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରିବା ସହିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଟେକିଥିଲେ। 8 ବର୍ଷ ପୂର୍ବରୁ ସମାଜସେବୀ ସ୍ୱର୍ଗତ ମଦନ ଯାଦବ ଏହିଠାରେ ଛଟମେୟାଙ୍କର ପୂଜା ଶୁଭାରମ୍ଭ କରିଥିବା ବେଳେ ବର୍ତ୍ତମାନ କମିଟିର ସଭାପତି ଶତ୍ରୁଘ୍ନ ସିଂ, ଉପସଭାପତି ଭରତ ଯାଦବ, ସମ୍ପାଦକ ଅରୁଣ ସିଂ, ସହ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଦାସ, କୋଷାଧ୍ୟକ୍ଷ ଅନିଲ ଯାଦବଙ୍କର ନେତୃତ୍ୱରେ ଛଟମେୟାଙ୍କର ପୂଜା ଉତ୍ସବ ପାଳିତ ହୋଇଆସୁଛି। ସ୍ଥାନୀୟ ସରପଞ୍ଚ ଉମାକାନ୍ତ ପଣ୍ଡା ପୂର୍ଣ୍ଣମାତ୍ରାରେ ଏଥିରେ ସହଯୋଗ କରିଆସୁଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କାର୍ତ୍ତିକ, ସୁରେନ୍ଦ୍ର, ଜୟନ୍ତ, ପ୍ରଶାନ୍ତ, ପରେଶ, ବାପୁନୁ, ଗୋଲକ, ନରେଶ ଝାମ୍ପୁରା, ପାତିଆ ପ୍ରମୁଖ ପୂଜା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରୁଛନ୍ତି।
ଉମାକାନ୍ତ ପଣ୍ଡା, ସରପଞ୍ଚ, ମଙ୍ଗଳପୁର। ଇଏ ଛଟମିଆ ପୂଜା ଏ ଆଜିକି 8 ବର୍ଷ ଧରି ଆମର ଯେଉଁ ବିହାରୀ ୟୁପି ଭାଇମାନେ ଏଠି ଅଛନ୍ତି, ସେମାନେ ଛଟ ପୂଜା ଏଠି ଶାଳବଣୀ ଗ୍ରାମରେ ଛଟ ପୂଜା ପାଳନ କରନ୍ତି। ଏବଂ ଶାଳବଣୀ ଗ୍ରାମର ସମସ୍ତ ଆମର ଓଡ଼ିଆ ଭାଇମାନେ, ବିଶେଷ କରି ଆମର ବାବୁଲି ଭାଇ ଯେ ଗୋଲକ ବିହାରୀ ଦାସ ଅଛନ୍ତି, ସିଏ ତାଙ୍କୁ ବହୁ ପ୍ରକାର ସାହାଯ୍ୟ ସହାନୁଭୂତି କରନ୍ତି, ତାଙ୍କ ସାଙ୍ଗରେ ରୁହନ୍ତି ଏବଂ ଅନ୍ୟ ଗ୍ରାମବାସୀମାନେ ମଧ୍ୟ ସହଯୋଗ କରନ୍ତି। ସିଏ ୟୁପିରୁ ବିହାରରୁ ଆସିଥିଲେ ବି ସମସ୍ତେ ଭାଇ ଭଳିଆ ଏଠି ଆମେ ତାଙ୍କୁ ଦେଖୁ ଏବଂ ସେମାନେ ଏଠି ଛଟ ପୂଜାଟା ତାଙ୍କର ମାନସିକ ପୂଜା ଭାବରେ ସେମାନେ ସମସ୍ତେ ଏଠି କରନ୍ତି। ଯିଏ ଯାହା ମାନସିକ ଥିବ, ଯାହାର ମନସ୍କାମନା କିଛି ପୂରଣ ହେଉନଥିବ, ସିଏ ସେଇ ଛଟ ପୂଜାକୁ ଆଧାର କରି ସେ ଏଠି ଉପସ୍ଥିତ ରହି ନିଶ୍ଚିତ ନିଜ ନିଜର ମନସ୍କାମନା ତାଙ୍କର ପୂରଣ ହୁଏ। ଏବଂ ସମସ୍ତ ଏଠି ପ୍ରାୟ 400ରୁ 500 ବିହାରୀ ଭାଇ, ୟୁପିର ଯେଉଁ ଭାଇମାନେ ଅଛନ୍ତି, ସେ ଏଇଠି ରେମୁଣା ଗୁଲେଇର କି ଆମର ଶାଳବଣୀରେ ଅଛନ୍ତି କି ମଙ୍ଗଳପୁର ପଞ୍ଚାୟତର ଯେଉଁ ଭାଇମାନେ ଅଛନ୍ତି, ସମସ୍ତେ ଏକତ୍ରିତ ହେଇ ସେ ଏଠାରେ ପୂଜା ଅର୍ଚ୍ଚନା କରନ୍ତି।
ମୁଁ ଗୋଲକ ବିହାରୀ ଦାସ, ଶାଳବଣୀ। ସେ ଏଇ ଅନିଲ ପଣ୍ଡିତ ଆସି ମୋତେ ପଚାରିଲେ ଏଠି ଛଟ ପୂଜା କରିବେ ବୋଲି। ଯାହା ଛଟ ପୂଜା କରିବେ ବୋଲି ତାଙ୍କୁ ସହଯୋଗ କରି ଛଟ ପୂଜାଟା କରାଗଲା। ପ୍ରଥମ ବର୍ଷ 3 ଜଣ ଲୋକ ହେଇଥିଲେ, କ୍ରମଶଃ ବଢ଼ି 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 ଆଜି 50 ଲୋକରେ ପହଞ୍ଚିଛନ୍ତି। ଯାହା ସରପଞ୍ଚ ମହୋଦୟଙ୍କ ସାହାଯ୍ୟ ସହାନୁଭୂତି ମୂଳେ ଆମେ ଏଠି ଛଟ ପୂଜାଟା କରିପାରୁଛୁ। ହଁ, ଆମମାନଙ୍କର ସହଯୋଗ, ଆମ ଗ୍ରାମବାସୀ ଏବଂ ସରପଞ୍ଚଙ୍କ ସମସ୍ତଙ୍କ ସହଯୋଗ ରହୁଛୁ।
ଏ ହେଉଛି ଛଠି ମିଆର ପୂଜା। ବହୁତ ଦୀର୍ଘ ଦିନ ଧରିକି ଏ ପୂଜାଟା ଚାଲିଛି। ରାମ ଯେତେବେଳେ ଯାଇଥିଲେ ବନବାସର ରିଟର୍ଣ୍ଣ ଆସିଥିଲେ, ସେତେବେଳେ ଋଷିମୁନି ସୀତା ମିଆକୁ କହିଥିଲେ କି ଛଟ ମିଆର ପୂଜା କରନ୍ତୁ। ଛଟ ମିଆ ପୂଜା ସୀତା ମା ଯେତେବେଳେ କଲେ, ମାନେ ସଂସାର ପାଇଁ କରିଥିଲେ, ସଂସାର ପାଇଁ କରିଥିଲେ, ସଂସାର ବି ସବୁ ଠିକ୍ଠାକ୍ ରହିଲା, ଭଲ ସବୁ ରହିଲେ। ତେଣୁ ସେଇ ପୂଜାଟା ହେଉଛୁ ଆଜି ପର୍ଯ୍ୟନ୍ତ ଆମର ଯେତିକି ଲୋକ ଅଛନ୍ତି, ଏ ପୂଜାଟା ହେଉଛୁ ବେଶୀ ବିହାର ୟୁପିର ହୁଏ। ବିହାର ୟୁପି ସମାଜର ବେଶୀ ଲୋକ ଏ ପୂଜାଟା କରନ୍ତି। ପୂଜାଟାର ହେଉଛି ମୁଖ୍ୟ କାରଣ ହେଉଛି କିଏ ଗୋଟେ ମାନସିକ କଲା, ତାର ପୁଅ ନାହିଁ, କାହାର କିଏ ଚାକିରି ପାଇଲାନି, କାହାର କିଛି ଅସୁବିଧା ରହିଛି, ଏ ମାଆଙ୍କର ପୂଜା କଲା ବେଳକୁ ତାଙ୍କର ସବୁ ସମ୍ପୂର୍ଣ୍ଣ ହୁଏ। ଏ ମାଆର ଗୋଟେ ଏମିତିଆ ମହିମା କି ଯିଏ ବି ଆସିଛି ତାଙ୍କ ଦ୍ୱାର ମୁହଁର, ସେ କେବେ ବି ଖାଲି ଯାଇନାହାନ୍ତି। ସେ ଦୀର୍ଘ ଧରିକି ସେମାନେ ପୂଜା କରୁଛନ୍ତି। ପୂଜାର ହେଉଛି ନୀତି ନିୟମ, ଫାଷ୍ଟ ଦିନ ଗୋଟେ ନହା ଖା କରିବେ, ତାରପର ଖରନା କରିବେ, ସକାଳଠୁ ଉପାସ ରହିବେ, ସନ୍ଧ୍ୟାବେଳକୁ କ୍ଷୀରି ଭୋଗ ମିଠାର କ୍ଷୀରି କରିକି ସେମାନେ ପୂଜା କରିବେ। ତାର ପରଦିନ ରାତି ସାରା ଉପାସ ରହିବେ, ଦିନ ସାରା ଉପାସ ରହିବେ। ଫେର ରାତି ସନ୍ଧ୍ୟାବେଳକୁ ସୂର୍ଯ୍ୟାସ୍ତ ହେବ, ସେଇଟା ହେଉଛି ସେ ଅର୍ଘ ଦେବେ। ତାରପର ଦିନ ରାତି ସାରା ଯାଇକି ଘର ତାଙ୍କର କୋଶି ହୁଏ, କୋଶି ଦେଇକି ପୂଜା କରନ୍ତି। ପୂଜା ହେଇସାରିଲା ପରେ ଭୋର 4ଟା ବେଳକୁ ଆସିବେ, ସୂର୍ଯ୍ୟୋଦୟ ହେବ, ସେତେବେଳେ ତାଙ୍କ ପୂଜା ସୂର୍ଯ୍ୟୋଦୟ, ସୂର୍ଯ୍ୟକୁ ପୂଜା ହୁଏ। ପୂଜା ହେଇସାରିଲା ପରେ ସେମାନେ ଖିଆ ଦିଆ ପାରନ ସମସ୍ତେ କରନ୍ତି।
Myself is Prashant Kumar Das. ମୁଁ ଶାଳବଣୀ ଗ୍ରାମବାସୀ ଅଟେ। ଆମର ଏଠି ଛୋଟ ପୂଜା ଯାହା ହଉ, ଆମର ଅନିଲ ଭାଇ, ପଣ୍ଡିତ ଭାଇ, ଏଠି ଆମର ବହୁତ ଭାଇ ଅଛନ୍ତି। ଆଜିକି 8 ବର୍ଷ ହେଲା ଏଇ ପୂଜା ଏଇଠୁ ହେଉଥିବା ଆମେ ବହୁତ ଖୁସି ତ ବହୁତ ଭଲ ଲାଗେ। ଆଉ ତାଙ୍କର ଯେଉଁ କମିଟି, ତାଙ୍କୁ ବି ଆମେ ବହୁତ ଅଶେଷ ଧନ୍ୟବାଦ। ବହୁତ ଶାନ୍ତି ଶୃଙ୍ଖଳା ଏଠି ବହୁତ ଭଲ ଭାବରେ କରନ୍ତି। ଆହୁରି ଉପସ୍ଥିତି ଆମର ଏଠି ସରପଞ୍ଚ ଯିଏ ଉମାକାନ୍ତ ପଣ୍ଡା, ଯାହାକୁ ଆମେ କହୁ କୋଟିଆ ନନା, ସିଏ ବି ଅଛନ୍ତି। ଆମର ଗାଁର ମୁଖିଆ ବା ଆମର ଅଜା ମୋର ହୁଅନ୍ତି ଗୋଲକ ବିହାରୀ ଦାସ, ସିଏ ବି ଉପସ୍ଥିତ ଅଛନ୍ତି। ଆଉ ତାଙ୍କ ଛୋଟ ପୂଜା, ଏଇ ଛୋଟ ପୂଜାର ଯେ କମିଟି ଭାଇମାନେ ବି କିଛି ଉପସ୍ଥିତି ଅଛନ୍ତି। ଆଉ ଏତିକି ଭଲ ଲାଗେ ଯେ ପୂଜାଟା ବହୁତ ଶାନ୍ତି ଶୃଙ୍ଖଳା କରନ୍ତି, ବହୁତ ଖୁସି ଲାଗେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।